ମଙ୍ଗଳବାର ରାତିରେ ଉତ୍ତରପ୍ରଦେଶର ପ୍ରୟାଗରାଜ ରେଳ ଷ୍ଟେସନରେ ଏକ ବଡ଼ ଦୁର୍ଘଟଣା ଘଟିଛି। କିନ୍ତୁ ଏହି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା। ଗାଜିପୁରରୁ ଦିଲ୍ଲୀ ଯାଉଥିବା ସୁହେଲଦେବ ସୁପରଫାଷ୍ଟ ଏକ୍ସପ୍ରେସ ପ୍ରୟାଗରାଜରେ ଟ୍ରେନ୍‌ଟି ଖସି ପଡ଼ିଥିଲା। ସୂଚନା ଅନୁସାରେ, ଟ୍ରେନ୍‌ର ଦୁଇଟି କୋଚ୍ ଏବଂ ଇଞ୍ଜିନ୍ ଖସି ପଡ଼ିଥିଲା। ତେବେ ବିଶେଷ କଥା ହେଉଛି, ଏପର୍ଯ୍ୟନ୍ତ ଏହି ଘଟଣାରେ କୌଣସି କ୍ଷୟକ୍ଷତିର ଖବର ନାହିଁ। ଉତ୍ତର କେନ୍ଦ୍ରୀୟ ରେଳବାଇର ପିଆର୍ଓ କହିଛନ୍ତି ଯେ ଏହି ଘଟଣାରେ ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହୋଇନାହିଁ। ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରେନ୍ ଦୁର୍ଘଟଣାର ଏହି ଘଟଣା ରାତି ପ୍ରାୟ ୯ଟା ସମୟରେ ଘଟିଥିଲା। ଇଞ୍ଜିନ ସହିତ ଟ୍ରେନର ଦୁଇଟି ବଗି ଖସି ପଡ଼ିଥିଲା। ରେଳ ଅଧିକାରୀଙ୍କ କହିବା ଅନୁସାରେ, ଏହି ଘଟଣାର କିଛି ଘଣ୍ଟା ମଧ୍ୟରେ ଟ୍ରେନ୍ ଛାଡ଼ିବାକୁ ପ୍ରସ୍ତୁତ ଥିଲା। ଏହା ସହ ଉତ୍ତର କେନ୍ଦ୍ରୀୟ ରେଳବାଇର ପିଆର୍ଓ କହିଛନ୍ତି ଯେ ଏହି ଘଟଣାର କାରଣ ଯଥାଶୀଘ୍ର ଜଣାପଡ଼ିବ। କହିବାକୁ ଗଲେ, ରବିବାର ଦିନ ଆନ୍ଧ୍ରପ୍ରଦେଶରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏହି ଘଟଣାରେ ୧୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ସନ୍ଧ୍ୟାରେ କାଣ୍ଟାକାପଲେ ଏବଂ ଆଲାମଣ୍ଡା ରେଳ ଷ୍ଟେସନ ମଧ୍ୟରେ ବିଜୟନଗରାମରେ ଏହି ଘଟଣା ଘଟିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।